ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ପୁଣି ଏକ ନୂଆ ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି କଞ୍ଚା କଦଳୀ ତରକାରୀ। ସେଥିପାଇଁ ମୁଁ ନେଇଯାଇଛି 3ଟି ବଡ଼ କଞ୍ଚା କଦଳୀ। କଦଳୀ ଗୁଡ଼ିକୁ ଏମିତିକା ଖଣ୍ଡ ଖଣ୍ଡ ଭାବରେ କାଟି ନେଇଛି ଆଉ ଭଲ ଭାବରେ ହଳଦୀ ପାଣିରେ ଧୋଇ ନେଇଛି। ଏପଟେ ଗରମ କରିନେଇଛି ଗୋଟେ କୁକରରେ ପାଣି। ପାଣି ଗରମ ହେଲା ପରେ ପକାଇ ନେଉଛି ହଳଦୀ ଗୁଣ୍ଡ, ଲୁଣ ଆଉ କଟା ହୋଇଥିବା କଦଳୀ ଗୁଡ଼ିକୁ। ଆଉ କୁକରର ଢାଙ୍କୁଣୀକୁ ବନ୍ଦ କରି 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରୁଛି। ଏଠି ସିଟି ଆସିଯାଇଛି, କଦଳୀ ସିଝି ଯାଇଛି ଆଉ ଏଇଭଳିଆ ଦେଖାଯାଉଛି। ଦେଖନ୍ତୁ, ଏଥିରେ ମୁଁ ଚୋପା ଗୁଡ଼ିକୁ ଛଡ଼େଇ ନେଉଛି। ଚୋପା ଛଡ଼େଇ ସାରିଲା ପରେ କଦଳୀରେ ମୁଁ ପକାଇ ଦେଉଛି ଗୋଟେ ବଡ଼ ପିଆଜର କଟା ଆଉ ଏମିତିକା ଗୋଟେ ଚାମଚ ରସୁଣ କଞ୍ଚା ଲଙ୍କାର ଛେଚା, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଜିରା ଆଉ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ବଦଳରେ ଆପଣ ବେସନ ମଧ୍ୟ ୟୁଜ୍ କରିପାରିବେ। ଆଉ ପକାଇ ନେଇଛି କିଛିଟା ଟିକେ ଫୁଡ଼୍ କଲର୍। ଆପଣ ଫୁଡ଼୍ କଲର୍କୁ ସ୍କିପ୍ ମଧ୍ୟ କରିପାରିବେ। ଆଗରୁ ଦିଆହେଇଥିଲା କଞ୍ଚା କଦଳୀରେ ଲୁଣ, ବର୍ତ୍ତମାନର ମସଲା ଆଉ କର୍ଣ୍ଣଫ୍ଲୋର୍କୁ ଆଖି ଆଗରେ ରଖିକି ଆପଣ ଲୁଣ ଦେବେ। ତ ଏବେ ଆମର ଏପଟେ ଚକୁଡ଼ା ହେଇଯାଇଛି ଏବଂ ଚକୁଡ଼ା ହେଲା ପରେ ମୁଁ ଏଗୁଡ଼ିକୁ ଭଲ ଭାବରେ ଛାଣି ନେଉଛି। ଆପଣ ଯେଉଁ ସେପ୍ରେ ଚାହିଁବେ ସେଇ ସେପ୍ରେ ଛାଣିପାରିବେ। ଦେଖନ୍ତୁ, ମୁଁ ଏମିତିକା ବରା ସେପ୍ରେ ଛାଣି ନେଇଛି ଆଉ ଏମିତିକା ସେମ୍ ପ୍ରୋସେସ୍ରେ ଅନ୍ୟ ବରା ଗୁଡ଼ିକୁ ମଧ୍ୟ ଭଲ ଭାବରେ ଛାଣି ନେଉଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ବରା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଥିରେ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ତେଲରେ ପକାଇଦେବା କିଛି ଜିରା। ଜିରା ଫୁଟିଲା ପରେ ପକାଇଦେବା ଗୋଟେ ବଡ଼ ପିଆଜର କଟା। ଆଉ ପିଆଜ ଟିକେ ଭାଜି ହେଲା ପରେ ପକାଇ ନେବା କିଛି ରସୁଣ, 20ରୁ 25 ପାଖୁଡ଼ା ରସୁଣ। ସେଥିରେ ପକାଇ ନେବା କିଛି ଟମାଟୋ ଆଉ ଅଦା ଛେଚା। ତାକୁ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ସିଝିଗଲା ପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ କଡ଼େଇରେ ତେଲ ପକାଇକି ପକାଇ ନେବା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ। ତାକୁ ଭଲ ଭାବରେ କଷିଦେବା ଏବଂ କଷି ଏ ଦେଖନ୍ତୁ, ଭଲ ଭାବରେ କଷି ନେବା। ଆଉ ଯେମିତିକା ତେଲରୁ ମସଲାଟା ଛାଡ଼ିଦେବ, ସେଥିରେ ପକାଇ ନେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ପୁଣି ଭଲ ଭାବରେ ଆମେ ତାକୁ କଷି ନେବା। ଦେଖନ୍ତୁ, ପାଣି ନାହିଁ। ବ୍ଲେଣ୍ଡିଂ ଜାର୍ଟିକୁ ଧୋଇ ମୁଁ ଏଠି ସେ ପାଣିଟା ସେଠି ଏଡ଼୍ କରିନେଉଛି। ପୁଣି ଆଉ ତାକୁ ମଧ୍ୟ ଭଲ ଭାବରେ କଷି ନେବା। ଅପେକ୍ଷା କରିବା ପାଣି ଯେମିତିକା ଶୁଖା ଶୁଖା ହେଇଯିବ। ଏବେ ପାଣି ଶୁଖି ଆସିଲାଣି, ମସଲା ହେଇଯାଇଛି। ସେଥିରେ ପକାଇ ନେଇଛି କିଛି କସୁରୀ ମେଥି ପତ୍ର। ମସଲା ଏବେ ଭଲ ଭାବରେ କଷା ହେଇଯାଇଛି। ଏବେ ଆମେ ଝୋଳ ପାଇଁ ପାଣି ନେବା। ଝୋଳ ପାଇଁ ଆପଣ ଆବଶ୍ୟକ ଅନୁସାରେ ନେବେ, ଟିକେ ବେଶୀ ନେଇଥିବେ, କାହିଁକି ବରା ଗୁଡ଼ିକ ପକା ହେବ। ଏବେ ଝୋଳ ହେଇଯାଇଛି, ଝୋଳ ଫୁଟିଯାଇଛି। ଏବେ ଆମେ ସେ ଝୋଳକୁ ଦେଖିକି ଆମେ ଲୁଣ ଏଡ଼୍ କରିବା। ଏପଟେ ଫୁଟିଗଲାଣି। ଏଠି ମୁଁ ନେଇଛି 2 ଚାମଚ ଅମୁଲ। ଆପଣ କ୍ରିମ୍ ମଧ୍ୟ ୟୁଜ୍ କରିପାରିବେ। ମୋ ପାଖରେ କ୍ରିମ୍ ନଥିବାରୁ ମୁଁ ଏମିତିକା ଅମୁଲକୁ ୟୁଜ୍ କରିଛି। 2 ଚାମଚ ଅମୁଲ ନେଇକି ସେଥିରେ ପାଣି ଦେଇକି ଭଲ ଭାବରେ ଗୋଳେଇକି ସେ ଝୋଳରେ ଆମେ ଏଡ଼୍ କରିଦେବା। ଆଉ କିଛି ସମୟ ଫୁଟେଇଦେବା। ଆଉ ଗଢ଼ି ରଖିଥିବା ବରା ଗୁଡ଼ିକ ଆମେ ପକାଇବା। ତା ପୂର୍ବରୁ ପକାଇ ନେଇଛି ମୁଁ କିଛି ଗରମ ମସଲା, ଗୋଟେ ଚାମଚ ଗରମ ମସଲା। ଆଉ ବରା ଗୁଡ଼ିକୁ ପକାଇକି ହାଲକା ଟିକେ ଗୋଳେଇ ନେଇଛି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି କଞ୍ଚା କଦଳୀ ତରକାରୀ। ମୋର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।